ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବୁଧବାର କହିଲେ ସାଙ୍ଗମାନେ, ବୁଧବାର ଆମିଷ ବାରଟାରେ ଆମିଷ ନହେଲେ ଆପଣମାନଙ୍କୁ ଭଲ ଲାଗିବ କି? ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ସ୍ୱାମୀଙ୍କୁ କହିଲି, ଯାଇକି ମାର୍କେଟରୁ ମାଛ ନେଇ ଆସିଲେ। ଆଉ କଟା ମାଛ ମୁଁ ତାକୁ ଭଲସେ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇକି ଏପଟେ କଢ଼େଇ ବସେଇକି ତେଲ ଦେଇଦେଲି, ଗରମ ହେବା ପାଇଁ ଛାଡ଼ିଦେଲି। ଆଉ ସେଥିରେ ଗରମ ହେଲା ପରେ ମୁଁ ସେଥିରେ ମାଛ ଦେଇଦେଲି, ଭାଜି ହେବା ପାଇଁ ଛାଡ଼ିଲି ଏବେ। ଆଉ ମୋର ଟିକେ କମ୍ ମାଛ ହେଇଯାଇଥିଲା, ମୋତେ ଟିକେ ଜଲ୍ଦି ରୋଷେଇ କରିବାର ଥିଲା, ତ ସେଥିପାଇଁ ମୁଁ ଆଉ ମାଛ ପକାଇଦେଲି। ଏବେ ମାଛର ଏବେ ଗୋଟେ ପଟ ମାଛ ହେଇଗଲାଣି, ଦେଖନ୍ତୁ, ମୁଁ ତାକୁ ଓଲଟେଇବି। ଆପଣମାନଙ୍କ ଘରେ ଆଜି କ'ଣ ସବୁ ବନିଛି ଖାଇବା ପାଇଁ କମେଣ୍ଟରେ ଜଣେଇବେ। ଆଉ ମୁଁ ଆଜି ଆଉ କିଛି କରିନି, ଖାଲି ମାଛ କରିଛି। ମାଛ ସହିତ ଆଉ ଗୋଟେ ଜିନିଷ ପକେଇଛି, ଆଉ ଖାଲି ମାଛ ଆଳୁ ନୁହଁ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ ମୁଁ ମାଛ ସହିତ ଆଉ କ'ଣ ପକେଇକି ଆଜି ରୋଷେଇ କରୁଛି। ତ ଏବେ ମୁଁ ମାଛକୁ ଓଲଟେଇ ଦେଲି, ଗୋଟେ ସାଇଡ଼୍ ହେଇଗଲା, ଆଉ 2 ପିସ୍ ଅଛି, ତାକୁ ଓଲଟେଇବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କେଉଁମାନଙ୍କୁ ମାଛ ଖାଇବା ପାଇଁ ସ୍ପେଶାଲ୍ ଖାଲି ମାଛ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ମୋତେ ତ ମାଛ ଏତେ ବି ଭଲ ଲାଗେନି। ଫିର୍ ବି ମାଛ ମୁଁ ଖାଏ, କିନ୍ତୁ ଚିଙ୍ଗୁଡ଼ି ମୋତେ ବହୁତ ଭଲ ଲାଗେ, ଚିଙ୍ଗୁଡ଼ି ଖାଏ। ଆଉ ଆପଣମାନଙ୍କୁ ମାଛ କି ଆଉ କ'ଣ ଭଲ ଲାଗେ କମେଣ୍ଟରେ ଜଣେଇବେ। ଏବେ ମାଛ ଗୁଡ଼ା ସବୁ ହେଇଗଲାଣି, ମୁଁ ତାକୁ ବାହାର କରିଦେବି। ଏଠି ମୁଁ ସବୁ ମାଛକୁ ବାହାର କରିଦେଇଥିଲି। ଆଉ ଏଠି ମୁଁ କୋବି ଆଉ ଆଳୁ କାଟିଛି, ତାକୁ ତେଲରେ ଭାଜିବି। ଏଇଠି ମୁଁ ତେଲ ଦେଇକି କୋବି ଆଳୁ ପକେଇକି ଭାଜୁଛି। ଲୁଣ ଦେଇଦେଲି। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଛି, କାହିଁକିନା ମୋତେ ଗୋଟେ ଚାମଚ ମୋର ହେଇଯିବ, ସେଥିପାଇଁ ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଆଉ ଆଳୁ କୋବି ସେ ଭଜା ସରିଗଲା। ତାପରେ ମୁଁ ତରକାରୀ କରିବା ପାଇଁ ଏଠି ମୁଁ କଢ଼େଇ ଗରମ କରିକି ତେଲ ଦେଉଛି। ଏଠି ଦେଖନ୍ତୁ, ମୋ ତେଲଟା ଗରମ ହେଇଗଲା। ତେଜପତ୍ର ଆଉ ସବୁ ଗୋଟା ମସଲା ମୁଁ ପକେଇଛି ଫୁଟିବା ପାଇଁ। ଗୁଜୁରାତି, ଡାଲଚିନି, ମରିଚ, ଲବଙ୍ଗ ସବୁ ଦେଇଦେଇଛି। ଏଠି ମୁଁ ଜିରା ଦେଇଦେଲି ଫୁଟିବା ପାଇଁ। ଜିରା ହେଇଗଲା, ମୁଁ ସେଥିରେ ମସଲା ଦେଇଦେଲି। ବାଟିକି ରଖିଥିଲି ଅଦା, ରସୁଣ, ଜିରା, ପିଆଜ ପେଷ୍ଟ କରିଥିଲି, ତାକୁ ମୁଁ ଦେଇଦେଲି ଏଠି। ଆଉ ତା ସହିତ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଦେଇଦେଲି, ଟମାଟୋ ଦେଇଦେଲି। ଏବେ ମସଲା ମୋର ଅଧା ହେଇଗଲାଣି, ଦେଖନ୍ତୁ। ମସଲାଟା ଏବେ ପୁରା ହେଇ ଆସିଲାଣି ଆଉ କଢ଼େଇରେ ଲାଗିଲାଣି, ତାପରେ ବି ତେଲ ବାହାରିଲାଣି ମସଲାର। ଆପଣମାନେ ଜାଣିବେ କି ତେଲ ମସଲାରୁ ବାହାରିଲେ ମସଲାଟା ହେଇଗଲାଣି ବୋଲି ଜାଣିବେ। ଆଉ ମୁଁ ଏଠି କୋବି ଆଳୁକୁ ଦେଇକି ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ମୁଁ ସେଥିରେ ପାଣି ଦେବି। ଏବେ ଟିକେ ଗୋଳେଇକି ହେଇଗଲେ ସେଥିରେ ମୁଁ ପାଣି ଦେବି। ଏଠି ମୁଁ ଗରମ ପାଣି କରିକି ରଖିଥିଲି। ପାଣିକି ଗରମ କରିକି ଦେଲେ ଭଲ ଲାଗେ, କାହିଁକିନା କଞ୍ଚା ପାଣି ଦେଲେ, ଥଣ୍ଡା ପାଣି ଦେଲେ ସେ ଟିକେ ପାଣିଚିଆ ଲାଗେ ତରକାରୀ। ସେଥିପାଇଁ ମୁଁ ଏଠି ପାଣି ଗରମ କରିଦେଇଥିଲି। ତାପରେ ଏବେ ମୁଁ ଘୋଡ଼େଇ ଦେଲି, ଫୁଟିବା ପାଇଁ ଛାଡ଼ିଦେଲି।
ଏଠି ମୁଁ ଦେଖନ୍ତୁ, ହେଇଗଲାଣି ତରକାରୀ, ଫୁଟିଗଲାଣି। ତାପରେ ମୁଁ ଏଠି ମାଛ ଦେଇକି ଘୋଡ଼େଇ ଦେବି। ମାଛ ଏଠି ମୁଁ ପକାଇବି। ହେଇଗଲାଣି, ଟିକେ ଗୋଳେଇ ଦେଇକି ମାଛ ପକାଇଦେବି। ଏଠି ମୁଁ ମାଛ ପକାଇକି ଘୋଡ଼େଇ ଦେଲି। ଦେଖନ୍ତୁ, ତରକାରୀ ପୁରା ହେଇ ଆସିଲାଣି। ଏଠି ମୁଁ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଟିକେ ଦେଇକି ଗୋଳିଆ ଗୋଳି କରିଦେଇକି ଟିକେ ଛାଡ଼ିଦେବି। ଧନିଆ ପତ୍ରଟା ଟିକେ ସିଝିଗଲେ ସେଥିରେ ମୁଁ ଧନିଆ ପତ୍ର ଟିକେ ସିଝିବା ପାଇଁ ଛାଡ଼ିଦେବି, ଘୋଡ଼େଇ ଦେବି ଏବେ। ଦେଖନ୍ତୁ, ହେଇ ଆସିଲାଣି ତରକାରୀ ପୁରା। ଖାଲି ଟିକେ ଗରମ ମସଲା ଘରେ ମୁଁ ଛେଚିକି ସବୁ ରଖିଥିଲି ଗରମ ମସଲା। ମୁଁ କିଣା ଗରମ ମସଲା ଏତେ ୟୁଜ୍ କରେନି, ମୁଁ ମୋର ଘରେ ବନେଇ ଦିଏ ଗରମ ମସଲା। ଆଉ ଏଠି ମୁଁ ଗରମ ମସଲା ଦେଇଦେଲି। ଏବେ ଟିକେ ଘୋଡ଼େଇ ଦେବି। ହେଇଗଲା ତରକାରୀ, କୋବି ଆଳୁ ଆଉ ମାଛର ତରକାରୀ। ଭିଡ଼ିଓ।